Audio Jungle. Audio Jungle.
ଚୀନ ଆପଣାଉଛି ପାକିସ୍ତାନ ନୀତି, ଭାରତ ବିରୋଧରେ ମିଆଁମାରର ଆତଙ୍କବାଦୀଙ୍କୁ ଯୋଗାଉଛି ଅସ୍ତ୍ରଶସ୍ତ୍ର। ନିକଟରେ ମିଆଁମାର ଥାଇଲାଣ୍ଡ ସୀମାରେ ମେଇତାଓ କ୍ଷେତ୍ରରେ ବିପୁଳ ପରିମାଣରେ ଚୀନ ଅସ୍ତ୍ରଶସ୍ତ୍ର ଜବତ ପରେ ଉତ୍ତର ପୂର୍ବ କ୍ଷେତ୍ରରେ ବିଦ୍ରୋହର ବହ୍ନି ବଢ଼ାଯାଉଥିବା ନେଇ ଏବେ ଭାରତର ଚିନ୍ତା ବଢ଼ିଛି। ଏହି ମାମଲାକୁ ନେଇ ଜୁଲାଇ 30 ଥାଇଲାଣ୍ଡର ଭାରତର ରାଜଦୂତ ସୁଚିତ୍ରା ଦୁରାଇ ତାକ ପ୍ରାନ୍ତର ଗଭର୍ଣ୍ଣର ଅନାସିତ ସମ୍ପୁନ ଥାରାତଙ୍କ ସହ ସାକ୍ଷାତ କରିଛନ୍ତି। ଏମ୍ସରେ କୋଭିଡ-19 କୋଭ୍ୟାକ୍ସିନର ମାନବୀୟ ପରୀକ୍ଷଣ, 30 ବର୍ଷୀୟ ସଂକ୍ରମିତଙ୍କୁ ଦିଆଗଲା ପ୍ରଥମ ଡୋଜ୍। ଦିଲ୍ଲୀ ଏମ୍ସରେ ଗତକାଲି ଅପରାହ୍ନରେ ଜଣେ 30 ବର୍ଷୀୟ ଯୁବକଙ୍କୁ 0.5 ମିଲିମିଟରର ପ୍ରଥମ ଡୋଜ୍ର ଟିକା ପ୍ରଦାନ କରାଯାଇଛି। ଏହାପରେ ତାକୁ 2 ଘଣ୍ଟା ସର୍ବେକ୍ଷଣରେ ରଖାଯାଇଥିଲେ ସୁଦ୍ଧା ତାଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେବେ ତାଙ୍କୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଡାକ୍ତରୀ ତତ୍ତ୍ୱାବଧାନରେ ରଖାଯିବ ବୋଲି ଏମ୍ସ ଭ୍ୟାକ୍ସିନ୍ ବିଭାଗର ମୁଖ୍ୟ ଡାକ୍ତର ସଞ୍ଜୟ ରାୟ ସୂଚନା ଦେଇଛନ୍ତି। କୋଭ୍ୟାକ୍ସିନର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ନିମନ୍ତେ ଏମ୍ସ ସମେତ ଦେଶର 12ଟି ସଂସ୍ଥାକୁ ମନୋନୀତ କରାଯାଇଛି। ଭାରତୀୟ କମ୍ପାନୀରେ ହେଉଥିବା ଛଟେଇର ଅସନ୍ତୁଷ୍ଟ ବ୍ୟକ୍ତ କଲେ ରତନ ଟାଟା, କହିଲେ ସହାନୁଭୂତିର ଅଭାବ। ଟାଟା ସମୂହର ସଂରକ୍ଷକ ରତନ ଟାଟା ଗୁରୁବାର ଏକ ୱେବସାଇଟକୁ ଦେଇଥିବା ସାକ୍ଷାତକାରରେ କୋଭିଡ-19 ଯୋଗୁଁ ଭାରତୀୟ କମ୍ପାନୀରେ କର୍ମଚାରୀଙ୍କ ଛଟେଇରେ ଅସନ୍ତୋଷ ବ୍ୟକ୍ତ ପ୍ରଦାନ କରିଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ, କର୍ମଚାରୀମାନେ ନିଜର ପୁରା କ୍ୟାରିୟର କମ୍ପାନୀ ପାଇଁ ଦେଉଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ବହିଷ୍କାର କରିବା କମ୍ପାନୀର ଶୀର୍ଷ ଅଧିକାରୀଙ୍କଠାରେ ସହାନୁଭୂତିର ଅଭାବ ରହିଛି। ଉଲ୍ଲେଖଯୋଗ୍ୟ ଯେ ଟାଟା ସମୂହ ଏଭଳି ସଙ୍କଟରେ ବରିଷ୍ଠ ଅଧିକାରୀଙ୍କ 20% ଦରମା ହ୍ରାସ କରିଥିବା ବେଳେ କୌଣସି କମ୍ପାନୀରେ ମଧ୍ୟ ଛଟେଇ କରାଯାଇ ନାହିଁ। ଏଥିସହ ଟାଟା ଗ୍ରୁପ୍ କରୋନା ସଙ୍କଟ ମୁକାବିଲା ଲାଗି ପିଏମ୍ କେୟାର୍ସ ପାଣ୍ଠିକୁ 1500 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। କେରଳ ଓ କର୍ଣ୍ଣାଟକରେ ଲୁଚିଛନ୍ତି ଆଇଏସ୍ଆଇଏସ୍ ଆତଙ୍କବାଦୀ। ଜାତିସଂଘ ଅଧୀନରେ କାମ କରୁଥିବା ମନିଟରିଂ ଟିମ୍ର 26ତମ ରିପୋର୍ଟରେ କୁହାଯାଇଛି ଯେ କର୍ଣ୍ଣାଟକ ଓ କେରଳରେ ଅନେକ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ଏହାସହ ଭାରତ ସମେତ ବାଂଲାଦେଶ, ପାକିସ୍ତାନ ଓ ମିଆଁମାରରେ 150ରୁ 200 ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣର ଷଡ଼ଯନ୍ତ୍ର କରୁଥିବା ମଧ୍ୟ ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, 2019 ମେ 10ରେ ଘୋଷିତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଭାରତୀୟ ସହଯୋଗୀ ସଂଗଠନ ହିଜ୍ ଭିଲାୟାହାର 180ରୁ 200 ସଦସ୍ୟ ଗୋପନୀୟ ଭାବେ ରହିଛନ୍ତି। ତେବେ ଆଗାମୀ ଦିନରେ ଭାରତ ପ୍ରତି କିଛି ଭୟଙ୍କର ବିପଦ ଅଛି, ଏହାକୁ ଟଳାଯାଇପାରିବ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚୀନକୁ ଜୋରଦାର ଝଟକା, ଏକା ସଙ୍ଗେ ଇସ୍ତଫା ଦେଲେ 90 ପରମାଣୁ ବୈଜ୍ଞାନିକ। କିଛି ଦିନ ହେବ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଚୀନର ପରମାଣୁ ସଂସ୍ଥା The Institute of Nuclear Energy Safety Technology ଆଇନେଷ୍ଟରେ କାମ କରୁଥିବା 90ରୁ ଅଧିକ ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି। ଏହି ସଂସ୍ଥା ଉପରେ ଚୀନର କମ୍ୟୁନିଷ୍ଟ ପାର୍ଟି ନିଜର ପୁରା ଅଧିକାର ଥିବା ସତ୍ତ୍ୱେ ବୈଜ୍ଞାନିକଙ୍କୁ ଆବଶ୍ୟକୀୟ ସରକାରୀ ସୁବିଧା ତଥା ଉପଯୁକ୍ତ ଦରମା ମିଳୁନଥିବାରୁ ସେମାନେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ଚୀନର The Institute of Nuclear Energy Safety Technology O happy institute of physical ସାଇନ୍ସର ଉଚ୍ଚ ପଦରେ ଅନେକ କମ୍ୟୁନିଷ୍ଟ ପାର୍ଟିର ନେତା ରହିଥିବା ବେଳେ ସେମାନେ ବୈଜ୍ଞାନିକମାନଙ୍କୁ ନିଜ ମନମୁଖୀ କାର୍ଯ୍ୟ କରିବାରେ ଚଳାଉଥିବାର ସୂଚନା ମିଳିଛି।